ଲକ୍ଷ୍ମୀ ବାସନ୍ତୀ ମୂକ ଓ ବଧିର ସ୍ବତନ୍ତ୍ର ବିଦ୍ୟାଳୟ ପ୍ରତିଷ୍ଠା ଦିବସ। ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ସାନଖୁଡ଼ିଠାରେ ଆଶା ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ପରିଚାଳିତ ଲକ୍ଷ୍ମୀ ବାସନ୍ତୀ ସ୍ୱତନ୍ତ୍ର ମୂକ ଓ ବଧିର ଆବାସିକ ବିଦ୍ୟାଳୟରେ 22ତମ ପ୍ରତିଷ୍ଠା ଦିବସ ଗୁରୁବାର ସନ୍ଧ୍ୟାରେ ପାଳିତ ହୋଇଯାଇଅଛି। ଅନୁଷ୍ଠାନର ପ୍ରତିଷ୍ଠାତା ଆଡଭୋକେଟ୍ ଶ୍ରୀଯୁକ୍ତ ଅମର ପାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ସମୟଚକ୍ର ପତ୍ରିକାର ସମ୍ପାଦକ ସର୍ବେଶ୍ୱର ଜେନା। ମୁଖ୍ୟ ଉଦ୍ଘାଟକ ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିବା ସାଂସଦ ପାଣ୍ଠି ଅର୍ଥରେ ନିର୍ମିତ ପକ୍କା ଗୃହକୁ ଫିତା କାଟି ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା କବି ଅଭୟ ଦାସ, ସମ୍ମାନିତ ଅତିଥି ସୁଲଗ୍ନା କଲେଜର ଅଧ୍ୟକ୍ଷ ଘନଶ୍ୟାମ ବିଶ୍ୱାଳ, ସାଂସଦ ପ୍ରତିନିଧି ପ୍ରଦୀପ ପଣ୍ଡା, ସମ୍ପାଦକ ମଞ୍ଜୁବତୀ ବିଶ୍ୱାଳ, ବିଶେଷ ଅତିଥି ସମାଜସେବୀ ଶ୍ୟାମା ପ୍ରସାଦ ବେହେରା, ସମାଜସେବୀ ରବୀନ୍ଦ୍ର ଜୈନ, ସୂର୍ଯ୍ୟନାରାୟଣ ସାହୁ, ବିଜେପି ବସ୍ତା ମଣ୍ଡଳ ସଭାପତି ରଞ୍ଜନ କୁମାର ମହାନ୍ତି, ସିଦ୍ଧେଶ୍ୱର ଦାସ, ମଥାନୀ ସମବାୟ ସମିତି ସଭାପତି କିଶୋର ପାଳ ଯୋଗଦେଇ ଏହି ବିଦ୍ୟାଳୟରେ ମୂକ ଓ ବଧିର ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କ ଭବିଷ୍ୟତ ଗଢ଼ିବାର ପ୍ରଚେଷ୍ଟା କରିଥିବା ଶ୍ରୀଯୁକ୍ତ ପାଳଙ୍କ ମହନୀୟତାକୁ ପ୍ରଶଂସା କରିଥିଲେ। ଶିକ୍ଷୟିତ୍ରୀ ସ୍ମିତାରାଣୀ ମହାପାତ୍ର, ଅପରାଜିତା ସେନାପତି, ନିର୍ମଳାବାସିନୀ ସେନାପତି, ଶିକ୍ଷକ ଚନ୍ଦନ ବିଶ୍ୱାଳ, ହର୍ଷବର୍ଦ୍ଧନ ଧଳ, ଗଜେନ୍ଦ୍ର ପ୍ରଧାନ, ସରସ୍ୱତୀ ପ୍ରଧାନ, ପ୍ରଦୀପ ସାହୁ ସମେତ ଅଣଶିକ୍ଷକ କର୍ମଚାରୀ, କମିଟିର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ନରୋତ୍ତମ ବିଶ୍ୱାଳ ଧନ୍ୟବାଦ ଜଣାଇଥିଲେ।
ପରିଚୟ, ମୁଁ ଜଣେ ଶିକ୍ଷାବିତ୍। ଏ ଏରିଆରେ ମୋର ଘର, ବସ୍ତା ବ୍ଲକରେ ମୋର ଘର। ମେଜର ଜିନିଷ ହେଉଛି, ଯେଉଁମାନେ ଇଏ ଯେଉଁ ମୂକ ବଧିର ଯେଉଁ କୁହନ୍ତି, ଯେଉଁମାନେ କରିଥାନ୍ତି, ସେ ଭଗବାନଙ୍କର କିଛି ଅଂଶ ବିଶେଷ ଥାଆନ୍ତି। କାରଣ ବିନା ଭଗବାନଙ୍କ ଆଶୀର୍ବାଦରେ ଏ କେବେ ସମ୍ଭବ ହୁଏ ନାହିଁ। କାରଣ ଆପଣ ଦେଖନ୍ତୁ, ସମସ୍ତେ ଅନୁଷ୍ଠାନ କରିପାରିବେ ନାହିଁ, ତାଙ୍କର ଧୈର୍ଯ୍ୟ ରହିଥିବା ଦରକାର। ମୁଁ ତ ବେସିକାଲି କହିବି ଯେ ଅମର ପାଲ, ତାଙ୍କର ୱାଇଫ୍ ଆଉ ସେ ଦୁଇ ଜଣଙ୍କର ଯେଉଁ ଆଗ୍ରହ, ଚେଷ୍ଟା, ନିଷ୍ଠା, ଏସବୁ ମୂକ ବଧିର ପିଲାଙ୍କ ପାଇଁ ହିଁ ସମ୍ଭବ ହୋଇଥାଏ। ତେଣୁ ମୁଁ ଏତିକି କହିବି, ଉତ୍ତର ମାନେ ତାଙ୍କର ଭଗବାନ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ଏମିତି ପିଲାଙ୍କ ସେବା କରନ୍ତୁ, ଲୋକମାନଙ୍କ ପାଇଁ ସେବା କରନ୍ତୁ। ଇଏ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, ସେମାନଙ୍କର ସେବା କରିବା ଇଏ ସବୁ ମାନେ ଭଗବାନଙ୍କର ଇଚ୍ଛା ଥିଲେ ହିଁ ସମ୍ଭବ ହୁଏ। ତେଣୁ ମୁଁ ତ ନିଶ୍ଚିତ ତାଙ୍କୁ ମାନେ କହିବି, ସେ ଏମିତି ସେବା କରିଚାଲନ୍ତୁ, ଲୋକ ପାଇଁ ସେବା କରନ୍ତୁ।
ମାନଙ୍କୁ ନେଇକରି ଏ ଯେଉଁ ଅନୁଷ୍ଠାନ ହେଇଛି, ଏ ଅତ୍ୟନ୍ତ ଅଭିନନ୍ଦନୀୟ। ସାରା ଦେଶରେ ଏପରି ଅନେକ ଅନୁଷ୍ଠାନ ଅଛି, ଯେଉଁମାନେ ସମାଜର ଦିବ୍ୟାଙ୍ଗ ହେଇଛି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କ ସାମର୍ଥ୍ୟ ବିକଶିତ କରିବା, ନିଜ ପାଦରେ ଛିଡ଼ା କରିବା ପାଇଁ ଯେଉଁ ଚେଷ୍ଟା ହେଉଛି, ଏ ଚେଷ୍ଟା ଗୋଟେ ଅତ୍ୟନ୍ତ ମହାନ ଚେଷ୍ଟା। ଆମ ରାଷ୍ଟ୍ରର କଲ୍ୟାଣ ପାଇଁ ଏ ଚେଷ୍ଟା। ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଚେଷ୍ଟା କରୁଛି, ସେମାନଙ୍କୁ ମୁଁ ସମସ୍ତଙ୍କୁ ଭଗବାନଙ୍କ ଆଶୀର୍ବାଦ ମିଳୁ ବୋଲି କାମନା କରୁଛି ଯଥାଶକ୍ତି।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।